ଜୟ ଜଗନ୍ନାଥ। ମୁଁ ମନୋରମା ଦାସ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଦାମୋଦର ବେଶ ବିଷୟରେ ଆଲୋଚନା କରିବା। ପ୍ରଭୁ ଜଗନ୍ନାଥଙ୍କର ଲୀଳାଭୂମି ପବିତ୍ର ଶ୍ରୀକ୍ଷେତ୍ର ଭାରତର ଚାରିଧାମରୁ ଅନ୍ୟତମ। ମହାପ୍ରଭୁଙ୍କର ଏଠି ରୀତିନୀତି ସବୁ ସ୍ୱତନ୍ତ୍ର। କୋଟି କୋଟି ଓଡ଼ିଆଙ୍କ ପ୍ରାଣ ଭକ୍ତବତ୍ସଳ ପ୍ରଭୁ ଭାବଗ୍ରାହୀ ନୀଳାଚଳ ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଇଥାଏ। ଏଠି ପ୍ରଭୁଙ୍କର 12 ମାସରେ 13 ପର୍ବ ପାଳିତ ହୁଏ। ତନ୍ମଧ୍ୟରୁ କାର୍ତ୍ତିକ ମାସରେ ପଡ଼ୁଥିବା ପର୍ବଗୁଡ଼ିକୁ ଭକ୍ତମାନେ ଅତି ଶ୍ରଦ୍ଧାର ସହ ପାଳନ କରନ୍ତି। ଏହି କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଏହି ମାସରେ 25 ଦିନ ଏକ ସ୍ୱତନ୍ତ୍ର ବେଶରେ ପ୍ରଭୁ ଦର୍ଶନ ଦିଅନ୍ତି। ଏହା ରାଧା ଦାମୋଦର ନାମରେ ପ୍ରସିଦ୍ଧ। ଏହି କାର୍ତ୍ତିକ ମାସରେ ଦାମୋଦରର ନାମର ତାତ୍ପର୍ଯ୍ୟ ମଧ୍ୟ ରହିଛି। ପ୍ରଭୁ ଜଗନ୍ନାଥଙ୍କର ଦ୍ୱାପର ଲୀଳା ସହିତ ଏହା ଜଡ଼ିତ। ଦାମର ଅର୍ଥ ଦଉଡ଼ି ଆଉ ଉଦରର ଅର୍ଥ ପେଟ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ବହୁତ ଦୁଷ୍ଟ ଥିଲେ। ମା ଯଶୋଦାଙ୍କୁ ବହୁତ ହଇରାଣ କରୁଥିଲେ। ଥରେ ମା ଯଶୋଦା ପ୍ରଭୁଙ୍କୁ ଅଣ୍ଟାରେ ଦଉଡ଼ି ବାନ୍ଧି ଢିଙ୍କିରେ ବାନ୍ଧି ଦେଇଥିଲେ। ପ୍ରଭୁ ଲୀଳାମୟ, ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ପ୍ରଭୁ ଢିଙ୍କି ସମେତ ଗୁରୁଣ୍ଡି ଗୁରୁଣ୍ଡି ଅଗଣାକୁ ଯାଇ ଅଗଣାରେ ଥିବା ଯାମଳା ଅର୍ଜୁନ ବୃକ୍ଷଦ୍ୱୟ ମଧ୍ୟରେ ପଶି ଯାଇଥିଲେ। ଆଉ ବାହାରିବା ସମୟରେ ଢିଙ୍କି ବାଜି ବୃକ୍ଷଦ୍ୱୟ ଉପୁଡ଼ି ପଡ଼ିଲେ। ଏହି ବୃକ୍ଷଦ୍ୱୟ ଥିଲେ କୁବେରଙ୍କର ଅଭିଶପ୍ତ ପୁତ୍ରଦ୍ୱୟ। ସେମାନେ ପ୍ରଭୁଙ୍କ ଦ୍ୱାରା ଅଭିଶାପରୁ ମୁକ୍ତ ହୋଇ ସ୍ୱର୍ଗାରୋହଣ କଲେ। ସେହିଦିନଠାରୁ ପ୍ରଭୁଙ୍କର ନାମ ରହିଲା ଦାମୋଦର। ପ୍ରଭୁଙ୍କ କୃପାରୁ ଯାମଳା ଅର୍ଜୁନ ଦ୍ୱୟ ଅଭିଶାପ ମୁକ୍ତ ହୋଇ ସ୍ୱର୍ଗାରୋହଣ କଲେ। ଏହି ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ 25 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଅତି ଆଗ୍ରହର ସହିତ ଆସିଥାନ୍ତି। କୁହାଯାଏ, ଏହି ବେଶ ଦର୍ଶନ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଏହି ବେଶ ସମ୍ପର୍କରେ ବହୁତ ତଥ୍ୟମାନ ରହିଅଛି। ସାଧାରଣତଃ ଶ୍ରୀମନ୍ଦିରରେ ପ୍ରଚଳିତ ହେଉଥିବା ବେଶଗୁଡ଼ିକ ବିଭିନ୍ନ ଆଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରଚଳିତ ହୋଇଆସିଛି ବୋଲି ମତବାଦ ଅଛି। ଏହାକୁ ଆଚାର୍ଯ୍ୟ ଶ୍ରୀ ନିବାରକାଚାର୍ଯ୍ୟ ଆସିଲା ପରେ ପ୍ରଚଳିତ ହୋଇଛି ବୋଲି କଥିତ ଅଛି। ତାଙ୍କର ଇଷ୍ଟ ହେଉଛନ୍ତି ଶ୍ରୀ ରାଧାକୃଷ୍ଣ। ସେ ଆସିଲା ପରେ ଏହି ବେଶ ପ୍ରଚଳିତ ହୋଇଛି ବୋଲି ଅନୁମାନ କରାଯାଏ। ସେବେଠାରୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଆସୁଛି। ଏହି ପବିତ୍ର ମାସରେ ବିଭିନ୍ନ ମଠମାନଙ୍କରୁ ପ୍ରଭୁଙ୍କ ପାଇଁ ବାଳଭୋଗ ଆସିଥାଏ। ଆଉ ଏଇ ଭୋଗକୁ ଠାକୁରମାନେ ପାଇବା ପାଇଁକି ବହୁତ ବ୍ୟାକୁଳ ହୋଇଥାନ୍ତି। ଏହି ଭୋଗ ପାଇବା ଅତ୍ୟନ୍ତ ଦୁର୍ଲଭ। ଏହି ଦାମୋଦର ବେଶ ସମ୍ପର୍କରେ ଆଉ ଏକ ମତ ମଧ୍ୟ ରହିଅଛି। ଲୋକାଚାରରେ କୁହାଯାଏ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ପଣ୍ଡା ବହୁତ ଏକଦା ଜଣେ ବଡ଼ ପଣ୍ଡା ବୃଦ୍ଧ ହୋଇଗଲେ ଆଉ ରୁଗ୍ଣ ବି ହୋଇଗଲେ। ସେ ପ୍ରଭୁଙ୍କୁ ତ ଅତି ନିଷ୍ଠାର ସହକାର ପୂଜା କରୁଥିଲେ। ଯେତେବେଳେ ସେ ଆଉ ପୂଜା କରିପାରିଲେନି, ଠାକୁରଙ୍କୁ ଆକୁଳ ନିବେଦନ କଲେ। ପ୍ରଭୁ ତାଙ୍କ ପ୍ରାର୍ଥନାରେ ମୁଗ୍ଧ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ ଏକ ବର ମାଗିବା ପାଇଁ କହିଲେ। ବଡ଼ ପଣ୍ଡା କହିଲେ, ମୁଁ ତ ଆପଣଙ୍କୁ ସବୁବେଳେ ପୂଜା କରୁଛି, ଆଉ ମୁଁ ଜାଣିଛି ମୋର ମୃତ୍ୟୁ ପରେ ମୁଁ ଆପଣଙ୍କ ଶ୍ରୀପଦରେ ଲୀନ ହେବି, ମୋର ଆଉ ଆବଶ୍ୟକ କ'ଣ? ଆଉ ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ଏକମାତ୍ର ଝିଅ ଅଛି, ତା ନାଁ ରାଇ, ତାକୁ ଆପଣ ଗ୍ରହଣ କରନ୍ତୁ, ତା'ର ପୂଜା ସ୍ୱୀକାର କରନ୍ତୁ। ପ୍ରଭୁ ତଥାସ୍ତୁ ବୋଲି କହିଲେ। ତାପରେ ବଡ଼ପଣ୍ଡା ଝିଅ ରାଇକୁ କହିଲେ, ତୁ ଜଗନ୍ନାଥଙ୍କର ଆରାଧନା କର। ସେ ଅତ୍ୟନ୍ତ ନିଷ୍ଠାର ସହକାର ପ୍ରଭୁଙ୍କୁ ଆରାଧନା କରିବାକୁ ଲାଗିଲା। ଏହାପରେ ପ୍ରଭୁ ଦର୍ଶନ ଦେଇ ତାକୁ ବର ମାଗିବାକୁ କହିଲେ। ରାଇ କହିଲା, ପ୍ରଭୁ, ଯଦି ମୋ ଉପରେ ଆପଣ ସନ୍ତୁଷ୍ଟ, ତାହେଲେ ମୁଁ ଆପଣଙ୍କୁ ପତି ରୂପରେ ପାଇବାକୁ ଚାହୁଁଛି, ମୋତେ ଏହି ବର ପ୍ରଦାନ କରନ୍ତୁ। ପ୍ରଭୁ କହିଲେ, ଦେଖ, ମୋର ତ ପତ୍ନୀ ଅଛନ୍ତି, ସେ ହେଉଛନ୍ତି ମହାଲକ୍ଷ୍ମୀ, ମୁଁ ବିବାହିତ, ତେଣୁ ତୁମକୁ ବିବାହ କରିବି କେମିତି? ଆଉ ରାଇ ଏକା ଜିଦିରେ ଅଟଳ, ନାହିଁ, ମୋର ଆପଣଙ୍କ ଛଡ଼ା ଜୀବନରେ ଆଉ କୌଣସି ସ୍ୱାମୀ ଆବଶ୍ୟକ ନାହିଁ। ମୁଁ ଯଦି ବିବାହ କରିବି ତାହେଲେ ଆପଣଙ୍କୁ ବିବାହ କରିବି, ଆପଣ ମୋତେ ପତ୍ନୀ ରୂପେ ଗ୍ରହଣ କରନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଏହିପରି ହଟ କରିଚାଲିଲା, ଯାହାଦ୍ୱାରା ପ୍ରଭୁ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ତା'ର ଜିଦିରେ ରାଜି ହେଲେ ଆଉ ବିବାହଘର ମଧ୍ୟ ହେଲା। ବିବାହ କାର୍ଯ୍ୟ ସେହି ରାତିରେ ସମ୍ପନ୍ନ ହେଲା। ପ୍ରଭୁ ଶ୍ରୀମନ୍ଦିରରେ ବିଳମ୍ବିତ ରାତ୍ରିରେ ଯାଇ ପହଞ୍ଚିଲେ। ଲକ୍ଷ୍ମୀ ଦେଖି ପଚାରିଲେ, ଏତେ ଡେରି କାହିଁକି ହେଲା? ତା ଛଡ଼ା ଆପଣଙ୍କ ପାଦରେ ଅଳତା ଲାଗିଛି, ଦେହରେ ହଳଦୀ ଲାଗିଛି, ଏହାର ରହସ୍ୟ କ'ଣ? ଆପଣ କୁଆଡ଼େ ଯାଇଥିଲେ? ପ୍ରଭୁ ତ ବଡ଼ ଅଡ଼ୁଆରେ ପଡ଼ିଲେ, କ'ଣ କହିବେ? ହଠାତ୍ କହିଦେଲେ ଯେ ମୁଁ ସ୍ୱର୍ଗକୁ ଯାଇଥିଲି, ସେଠି ଇନ୍ଦ୍ର ଆଉ ଶଚୀଙ୍କର ବିବାହ କାର୍ଯ୍ୟ ହେଉଥିଲା, ତ ମୁଁ ସେଥିରେ ଭାଗ ନେଇ ମାର୍କୁଣ୍ଡି ଯାଇଥିଲି, ସେଥିପାଇଁ ମୋର ଅଳତା ଆଉ ହଳଦୀ ଲାଗିଛି। ଲକ୍ଷ୍ମୀ ମନରେ କିଛି ଥିଲେ ମଧ୍ୟ ଆଉ କିଛି କହିଲେନି, ଚୁପଚାପ ରହିଲେ। ଏହିପରି ଭାବରେ ଦିନ ବିତିବାକୁ ଲାଗିଲା। ରାଇ ବିବାହିତା ହୋଇଥିଲେ ମଧ୍ୟ ତା'ର ବାପ ଘରେ ବଡ଼ପଣ୍ଡାଙ୍କ ଘରେ ସେମିତି ରହିଥାଏ। ଦିନେ ନାରଦ ଆସିଲେ ମର୍ତ୍ତ୍ୟକୁ, ବଡ଼ପଣ୍ଡାକୁ ପଚାରିଲେ, ଆଉ ଝିଅ କ'ଣ ସିନ୍ଦୁର ଲଗେଇଛି? ଆଉ ଝିଅ ବିବାହ ହେଇଛି, କାହା ସାଙ୍ଗରେ ବିବାହଘର ହେଇଛି? ଆଉ ତା ଛଡ଼ା ଏଠି କାହିଁକି ଅଛି? ବଡ଼ପଣ୍ଡା ନାରଦଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ, କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ରାଇର ବିବାହଘର ହୋଇଯାଇଛି। ତେଣୁ ନାରଦ କହିଲେ, ନାହିଁ, ଏ କଥାକୁ ସମସ୍ତେ ଜାଣିବା ଦରକାର ଯେ ରାଇ ବିବାହିତା, ଜଗନ୍ନାଥ ତା'ର ସ୍ୱାମୀ। ତେଣୁ ସେ ରାଇକି କହିଲେ, ମାରେ, ଗୋଟେ କାମ କର, ତୁ ସବୁଦିନ ଶ୍ରୀମନ୍ଦିର ଯାଇ ମହାଲକ୍ଷ୍ମୀଙ୍କ ଉଠିବା ପୂର୍ବରୁ ତୁ ଲକ୍ଷ୍ମୀଙ୍କର ସମସ୍ତ କାର୍ଯ୍ୟ କରିଦେଇ ଆସିବୁ। ଏଇଭଳି ଭାବରେ ରାଇ ମଧ୍ୟ ଗଲା, ଘର ମନ୍ଦିରର ସମସ୍ତ କାର୍ଯ୍ୟ ଲକ୍ଷ୍ମୀଙ୍କ ଉଠିବା ପୂର୍ବରୁ ସେ କରିଦେଇ ଆସେ। ଦିନେ ମହାଲକ୍ଷ୍ମୀ ଭାବିଲେ, ମୋ କାମ କିଏ କରିଦେଉଛି? ସେ ଲୁଚିକିରି ରହି ଏସବୁ ଦେଖିବାକୁ ଲାଗିଲେ। ଆଉ ଦେଖିଲେ ରାଇ ଯାଇ ସମସ୍ତ କାର୍ଯ୍ୟ କରିଆସୁଛି। ସେ ରାଇଙ୍କୁ ଧରିଲେ, ଧରିକି ପଚାରିଲେ, ତୁ କାହିଁକି ଆସିକିରି ମୋର ସବୁ କାମ କରୁଛୁ? ସେଠୁ ରାଇ କହିଲେ ଯେ ମୁଁ ଜଗନ୍ନାଥଙ୍କୁ ବିବାହ କରିଛି, ପ୍ରଭୁଙ୍କୁ ବିବାହ କରିଛି, ତ ତାଙ୍କ କାମ ଆସି କରିଦେଉଛି। ଏ କଥା ଶୁଣି ଲକ୍ଷ୍ମୀ ବଡ଼ ହଇରାଣରେ ପଡ଼ିଲେ ଆଉ ବହୁତ ରାଗିଗଲେ ମଧ୍ୟ, ଆଉ ପ୍ରବଳ ଚିନ୍ତାରେ ପଡ଼ି ପ୍ରଭୁଙ୍କୁ ଡାକିଲେ। ପ୍ରଭୁ ଆସିଲେ ଆଉ ବଡ଼ ଭାଇ ବଳଭଦ୍ରଙ୍କୁ ଡାକିଲେ। ଏସବୁ ଦେଖି ବଡ଼ ଭାଇ ବଡ଼ ଅଡ଼ୁଆରେ ପଡ଼ିଲେ। ସେ ଦେବର୍ଷି ନାରଦଙ୍କୁ ଡକେଇ ପଠାଇଲେ ଏହାର ସମାଧାନ କରିବା ପାଇଁ। ଦେବର୍ଷି ନାରଦ କହିଲେ, ଯାହା ହେଉ ରାଇ ତ ବିବାହିତା, ସେ ପ୍ରଭୁଙ୍କୁ ବିବାହ କରିସାରିଛି, ଏବେ ସେ ପ୍ରଭୁଙ୍କର ସ୍ତ୍ରୀ, ତେଣୁ ରାଇକୁ ତା'ର ଅଧିକାର ଦିଆଯାଉ। ଆଉ ଏହା କିପରି ସମ୍ଭବ? ବର୍ଷକ 12 ମାସ ସାରା ଲକ୍ଷ୍ମୀଙ୍କ ପାଖରେ ପ୍ରଭୁ ଜଗନ୍ନାଥ ରହିବେ, ମାତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଦଶମୀ ପର୍ଯ୍ୟନ୍ତ ଏହି 25 ଦିନ ସେ ରାଇର ସ୍ୱାମୀ ହୋଇ ରହିବେ। ତାହା ହିଁ ହେଲା। ସେବେଠାରୁ ଏହି ରାଇ ପାଖରେ ପ୍ରଭୁ ଜଗନ୍ନାଥ ରହୁଥିବାରୁ 25 ଦିନ କାଳ ରାଇ ଦାମୋଦର ବା ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ ବୋଲି ଲୋକମତରେ ପ୍ରଚଳିତ ଅଛି। ପ୍ରଭୁଙ୍କ ଲୀଳା ବିଚିତ୍ର।
ତାଙ୍କ ଲୀଳା କେବଳ ସେ ହିଁ ଜାଣନ୍ତି। ଆଉ ଏଇ ବେଶକୁ ଦେଖିବାକୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ। ଏହି ବେଶ ସାଧାରଣତଃ ଅନ୍ୟ କେଉଁଠି ଦେଖାଯାଏନି। ଏହା କେବଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବା ବଡ଼ ଦେଉଳରେ ହିଁ ହୋଇଥାଏ। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।